କ'ଣ ଦୁର୍ବଳତା?
ନାଇଁ, ଶୁଣନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅବସ୍ଥାରେ ସ୍ଥାଣୁ ଭଳିଆ ପାଲଟି ଯାଇଛି। କାହିଁକି ନା ଯେତେବେଳେ ନାଗାର୍ଜୁନ ବେଶରେ ଘଟଣା ଘଟିଲା, ପୁଣି ଆସୁଛି ଆଗାମୀ ଦିନରେ ଅଛି ମାସେ ପରେ ଆମର ପୋଷାଭିଷେକ, ସୁନାବେଶ। ତେଣୁକରି ସେଠି ଯେତେବେଳେ ଏଇ ଜିନିଷ ନେଲାନି, ସେଇଦିନ କ'ଣ ସମାଧାନ ରାସ୍ତା, ତା ପୂର୍ବରୁ ସମାଧାନ କରିବାକୁ ରାସ୍ତା ତାଙ୍କ ପାଖରେ ନଥିଲା। ତେଣୁକରି ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁଦିନ ପୋଷାଭିଷେକ ମହାପ୍ରଭୁଙ୍କର ବେଶ ହେଉଛି, ସେଇଦିନକୁ ସମାଧାନକୁ ଆସିଲେ ନିଶ୍ଚିତ ଭାବରେ ୟା ଦେହରେ କୌଣସି ମୂଲ୍ୟ ନାହିଁ। ଭକ୍ତମାନେ ହଇରାଣ, ସେବା ଯେଉଁ ସୁଆର ଭାଇମାନେ ଅବଢ଼ା ରାନ୍ଧିଲେ ସେମାନେ ବି ରାତି 9ଟାରେ ଅବଢ଼ା ତାଙ୍କର ନଷ୍ଟ ବି ସବୁ ଜିନିଷ ହେଲା। ଆଉ ଭକ୍ତମାନେ ବହୁତ ଅସନ୍ତୁଷ୍ଟ ହେଇ କାଲି ଗଲେ। ତେଣୁକରି ନିଶ୍ଚିତ ଭାବରେ ନିରପେକ୍ଷ ଗୋଟେ ଭୁଲ ଠିକ୍ ଭାବରେ ତଦନ୍ତ ହେବ ଏବଂ ଯାହା ସ୍ପଷ୍ଟ ଲେଖା ହେଇଛି ସତ୍ୟଲିପିରେ, ସେଇ ସତ୍ୟଲିପି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକତା। ଆଉ ତେଣୁକରି ଶୁଣନ୍ତୁ, ସେଠି ଦୁଇ ଜଣ ସେବାୟତଙ୍କର ସେଠି କାର୍ଯ୍ୟ ଥିଲା, ଯେଉଁ ହେଉଛି ସିଙ୍ଗାରୀ ସେବାୟତ, ଗୋଟେ ହେଉଛି ଭଣ୍ଡାରୀ ନିକାବ। ତାଙ୍କର କ'ଣ ପାଇଁ ଏସବୁ ଘଟିଲା, ସିଂହାସନ ଉପରେ କେତେ ଜଣ ରହିବା କଥା, କ'ଣ ପାଇଁ ଅଧିକ ଲୋକ ରହିବା ପାଇଁ ସେମାନେ ଦାବି କରୁଥିଲେ, ସମସ୍ତ ଜିନିଷ ସ୍ୱତଲିପିରେ ଲେଖା ଅଛି। ତେଣୁକରି ସ୍ୱତଲିପିକି ପକେଇକିରି କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣୁକରି ଏଗୁଡ଼ାକ କେହି କିଛି ଦେଖୁନାହାନ୍ତି। ଏବଂ ନୂତନ ଜିଲ୍ଲାପାଳ ଯେଉଁ ଦାୟିତ୍ୱ ଦିଆହେଲା, ନୂତନ ଜିଲ୍ଲାପାଳ ମନ୍ଦିର ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଜାଣିନାହାନ୍ତି। ଭକ୍ତମାନେ କାଲି ଅସନ୍ତୁଷ୍ଟ ହେଇକିରି ଗଲେ। ଦର୍ଶନ 5 ଘଣ୍ଟା ସୁନାବେଶରେ ବିଳମ୍ବ, ମହାପ୍ରସାଦ ବି ଦର୍ଶନ କଲାବେଳକୁ ମହାପ୍ରସାଦ ବି ଟିକେ ପାଇଲେନି, ରାତି 9ଟାରେ ସରିଲା। ଏ ସମସ୍ତରେ ସମସ୍ତ ଭକ୍ତମାନେ ଅସନ୍ତୁଷ୍ଟ ହେଇକି ଯାଇଛନ୍ତି। ତେଣୁକରି ମୁଖ୍ୟ ପ୍ରଶାସକ ଯେଉଁ ଗୋଟିକ କାଲି କହିଛନ୍ତି, ତେଣୁକରି ତାକୁ ଏଇ 4-5 ଦିନ ଭିତରେ ବସିକିରି ତଦନ୍ତ କରିକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ୟା ଭିତରେ ହେବା କଥା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନା ଆଉ ଖାଲି ଆମେ ଯଦି ସେଇଭଳିଆ କହିବା, କାହିଁକିନା ଏ ବିବାଦ ମୁଁ ଆପଣଙ୍କୁ କହିଲି, ପୁଣି ଏ ବିବାଦ ଗୋଟେ ଅଛି ରଥ ଉପରେ ସୁନାବେଶରେ। ତେଣୁକରି ଏଗୁଡ଼ାକ ଯଦି ଆଗୁଆ ନିଷ୍ପତ୍ତି ନ ହୁଏ, ଏଗୁଡ଼ାକ ସେଇ ସମୟରେ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।